ବାଗୁଡ଼ିରୁ ନୀଳଗିରିକୁ ଟ୍ରିପ୍ ଟ୍ରିପ୍ ଚୋରାଚାଲାଣ ପଥର ଚୋରାଚାଲାଣ ହେଉଛି। ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ରାତି ଅଧିଆ ଚଢ଼ାଉ। ବାରାକୋଇଲି ଛକରେ ଦୁଇଟି ଚୋରାପଥର ବୋଝେଇ ଡମ୍ପର ଜବତ କରିଛି ନୀଳଗିରି ଥାନା ପୋଲିସ। ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରି ନିଜ ଆଡୁ ମାମଲା ମଧ୍ୟ ରୁଜୁ କରି ତଦନ୍ତ କରୁଛି।
ସେଟା କେତେବେଳେ?
ବାଗୁଡ଼ିରୁ ନୀଳଗିରିକୁ ଟ୍ରିପ୍ ଟ୍ରିପ୍ ଚୋରାଚାଲାଣ ପଥର ଚୋରାଚାଲାଣ ହେଉଛି। ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ରାତି ଅଧିଆ ଚଢ଼ାଉ। ବାରାକୋଇଲି ଛକରେ ଦୁଇଟି ଚୋରାପଥର ବୋଝେଇ ଡମ୍ପର ଜବତ କରିଛି ନୀଳଗିରି ଥାନା ପୋଲିସ। ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରି ନିଜ ଆଡୁ ମାମଲା ମଧ୍ୟ ରୁଜୁ କରି ତଦନ୍ତ କରୁଛି।
ସେଟା କେତେବେଳେ?
ବାଗୁଡ଼ିରୁ ନୀଳଗିରିକୁ ଟ୍ରିପ୍ ଟ୍ରିପ୍ ଚୋରାଚାଲାଣ ପଥର ଚୋରାଚାଲାଣ ହେଉଛି। ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ରାତି ଅଧିଆ ଚଢ଼ାଉ। ବାରାକୋଇଲି ଛକରେ ଦୁଇଟି ଚୋରାପଥର ବୋଝେଇ ଡମ୍ପର ଜବତ କରିଛି ନୀଳଗିରି ଥାନା ପୋଲିସ। ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରି ନିଜ ଆଡୁ ମାମଲା ମଧ୍ୟ ରୁଜୁ କରି ତଦନ୍ତ କରୁଛି।
ସେଟା କେତେବେଳେ?
ବାଗୁଡ଼ିରୁ ନୀଳଗିରିକୁ ଟ୍ରିପ୍ ଟ୍ରିପ୍ ଚୋରାଚାଲାଣ ପଥର ଚୋରାଚାଲାଣ ହେଉଛି। ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ରାତି ଅଧିଆ ଚଢ଼ାଉ। ବାରାକୋଇଲି ଛକରେ ଦୁଇଟି ଚୋରାପଥର ବୋଝେଇ ଡମ୍ପର ଜବତ କରିଛି ନୀଳଗିରି ଥାନା ପୋଲିସ। ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରି ନିଜ ଆଡୁ ମାମଲା ମଧ୍ୟ ରୁଜୁ କରି ତଦନ୍ତ କରୁଛି।
ସେଟା କେତେବେଳେ?
ବାଗୁଡ଼ିରୁ ନୀଳଗିରିକୁ ଟ୍ରିପ୍ ଟ୍ରିପ୍ ଚୋରାଚାଲାଣ ପଥର ଚୋରାଚାଲାଣ ହେଉଛି। ନୀଳଗିରି ଥାନା ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ନେତୃତ୍ୱରେ ରାତି ଅଧିଆ ଚଢ଼ାଉ। ବାରାକୋଇଲି ଛକରେ ଦୁଇଟି ଚୋରାପଥର ବୋଝେଇ ଡମ୍ପର ଜବତ କରିଛି ନୀଳଗିରି ଥାନା ପୋଲିସ। ଦୁଇ ଜଣ ଡ୍ରାଇଭରଙ୍କୁ ଗିରଫ କରି ନିଜ ଆଡୁ ମାମଲା ମଧ୍ୟ ରୁଜୁ କରି ତଦନ୍ତ କରୁଛି।
ସେଟା କେତେବେଳେ?